ଜି.ଏସ.ଟି. ଜାଲିଆତି ମାମଲାରେ ଅଭିଯୁକ୍ତଙ୍କ ପୁଅ ସହ ଜେଲ ଗଲେ ସିଲେଇ ଦିଦି ମା ଗାୟତ୍ରୀ। ଚାରି ଭୂତ କମ୍ପାନୀ ସହ 50 କୋଟି ଟଙ୍କାର କାରସାଦି। କିଏ ଖୋଲିଥିଲା ଏହି ଫେକ୍ କମ୍ପାନୀ? ମା ପୁଅ ଡକୁମେଣ୍ଟ ସଂଗ୍ରହ ପରେ କାହାକୁ ଦେଉଥିଲେ? କେମିତି ଜି.ଏସ.ଟି. ଫାଙ୍କି ଦେଉଥିଲେ? ତା ପୁଣି ହଜାର ନୁହଁ କି ଲକ୍ଷ ନୁହଁ, କୋଟି କୋଟି ଟଙ୍କାର ଜି.ଏସ.ଟି. ଠକେଇ। କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏହି ଜି.ଏସ.ଟି. ଠକେଇର ଚେର, ଯାହାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୋଲିସ ପାଇଁ ଏବେ ସାଜିଛି ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଦୁର୍ନୀତି ଥମିବାର ନାଁ ନେଉନଥିବା ବେଳେ ଏବେ ହଜାର ନୁହଁ କି ଲକ୍ଷ ନୁହଁ, କୋଟି କୋଟି ଟଙ୍କାର ଜି.ଏସ.ଟି. ଠକେଇ କରାଯାଇଥିବା ଘଟଣା ଏବେ ପଦାକୁ ଆସିଛି, ଯେଉଁଥିରେ ଶୋଷଣ ହେଇଛନ୍ତି ଗରିବ ମଧ୍ୟମ ଶ୍ରେଣୀର ଆମ ଜନତା। ଯେଉଁମାନେ ଇଂରାଜୀ ଲେଖି ପଢ଼ି ଜାଣିନାହାନ୍ତି, ତାଙ୍କ ନାଁରେ ଦସ୍ତଖତ କରାଯାଇ ଖୋଲାଯାଇଛି ମିଛ କମ୍ପାନୀ। ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ଓ ଆୟକର ବିଭାଗ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଏ ସମ୍ପର୍କରେ ଅବଗତ କରାଇଛି ଏବଂ ଏହି ଠକେଇର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମା ଓ ପୁଅକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ସେପଟେ ଅଭିଯୁକ୍ତ ମହିଳା ଗାୟତ୍ରୀ ଜୟସୱାଳ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ପୁଅ ବୀରେନ୍ଦ୍ର ଜୟସୱାଳ ଏହି ଠକେଇର ସମ୍ପୃକ୍ତ ରହି ଲୋକଙ୍କୁ ଋଣ କରାଇଦେବା ନେଇ ପ୍ରଲୋଭିତ କରୁଥିବା ପୋଲିସ କହିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ପାଞ୍ଚ ଭୂତ କମ୍ପାନୀ ନାଁରେ ପ୍ରାୟ 25 କୋଟି ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ତେବେ ଏହା ପଛରେ ବଡ଼ ଶକ୍ତିଶାଳୀ ମାଫିଆ ଓ ଅନ୍ୟ କେତେକ ପ୍ରଭାବଶାଳୀ ବ୍ୟକ୍ତି ଥିବା ସନ୍ଦେହ କରୁଛି ପୋଲିସ, ଯେଉଁଥିରେ ଏହି ରାକେଟ୍ ବଲାଙ୍ଗୀର ସମେତ ଓଡ଼ିଶାର ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ଓ ଛତିଶଗଡ଼ ରାଜ୍ୟ ରାୟପୁର ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିବାର ଜଣାପଡ଼ିଛି ଏବଂ ଏହି ଜି.ଏସ.ଟି. ଠକେଇ ରାଶି 50 କୋଟିରୁ ଅଧିକ ହେବ ବୋଲି ପୋଲିସ ଅନୁମାନ କରି କହୁଛି।
ଗତ 8 ତାରିଖ ଦିନ ଆମକୁ ଗୋଟେ ରିପୋର୍ଟ ଆସିଲା। ମୀନା ସାହୁ ବୋଲିକି ଜଣେ ରିପୋର୍ଟକାରୀ, ସିଏ ଆସିକି ଗୋଟେ ରିପୋର୍ଟ ଆମକୁ ଦେଲେ ଯେ ସାର୍, ଆମକୁ କିଛି ମାସ ହେଲା ଜଣେ ଲେଡ଼ିସ୍ ଲୋକ ସିଏ ଆସିକରି, ଗାୟତ୍ରୀ ଜୟସୱାଲ ଯାହାଙ୍କ ନାମ, ସିଏ ଆସିକରି ଆମକୁ କାମ କରାଇଦେବେ ବୋଲି କହିକିରି, ଆମ ନାଁରେ ଲୋନ୍ କରାଇଦେବେ ବୋଲି କହିକିରି, ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ, ବିଭିନ୍ନ ପ୍ରକାର କାମ ଧାମ ସବୁ ଶିଖେଇକିରି ଆମକୁ ଶିଖେଇଲେ। ଫାଷ୍ଟ ଶିଖେଇ ସାରିଲା ପରେ ତାପରେ ଆପଣମାନଙ୍କ ନାଁରେ ଲୋନ୍ କରିଦେବୁ ବୋଲି କହି ସେ 5 ଲକ୍ଷ 2 ଲକ୍ଷ ଏଇ ଭାବରେ ଲୋନ୍ କରିଦେବା ପାଇଁ କହି ଆମର ଡକୁମେଣ୍ଟ, ଆମର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଆଉ ଆମର ପଟ୍ଟା ଚାଷ ଜମିର, ଏଇସବୁ ଜିନିଷ ସିଏ ଆମଠୁ ନେଇକରି ଗଲେ। ଲୋନ୍ କରିଦେବା ନାଁରେ ଆମକୁ ଲୋନ୍ କରେଇ ବୋଲିକି ନେଇକି ଆମକୁ ଗଲେ। ମଝିରେ ମଧ୍ୟ ସେ ତାଙ୍କୁ କଟକ ବି ନେଇକି ଯାଇଥିଲେ। ସେମାନେ ସେଇଠୁ ଭୁବନେଶ୍ୱର ବି ଯାଇଥିଲେ ତାଙ୍କ ସହିତ। ସେ ଲୋନ୍ କରିବା ବାହାନାରେ ଗଲା ପରେ ସେଇଠୁ ସେମାନେ ପରେ ସେଇଠୁ ଆସି ସେମାନେ ପଳେଇ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଛନ୍ତି, ଯେଉଁ 5-7 ଜଣ ଲୋକଙ୍କୁ ସେ ଲୋନ୍ କରିବା ପାଇଁ ଯେଉଁ ନେଇଥିଲେ, ସେମାନେ ସମସ୍ତ ଲୋକ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ନାଁରେ ଜିଏସ୍ଟିର ବହୁତ ଗୁଡ଼ାଏ ଟଙ୍କା ସବୁ ଆସିଛି। ଜିଏସ୍ଟି ତାଙ୍କ ନାଁରେ ସବୁ ତାଙ୍କର ଆକାଉଣ୍ଟ ଖୋଲିକିରି, କମ୍ପାନୀ ଖୋଲିକି, ସେମାନଙ୍କ ନାଁରେ ତାଙ୍କର ପାନ୍ କାର୍ଡ଼ ଓ ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ ୟୁଜ୍ କରିକିରି ସବୁ ଜିଏସ୍ଟି ଆସିଛି। କାହାର 1 କୋଟି ଟଙ୍କା ଅଛି, କାହାର 1.5 କୋଟି ଟଙ୍କା ଅଛି। ଏହିପରି ଭାବରେ କୋଟି କୋଟି ଟଙ୍କାର ଜିଏସ୍ଟିର ଫାଙ୍କିଛନ୍ତି ବୋଲି ଜିଏସ୍ଟି ଟିମ୍ ତାଙ୍କ ପାଖକୁ ଯାଇକି ପହଞ୍ଚିଥିଲେ ଓ ସେମାନଙ୍କୁ ଏଇ ବିଷୟରେ ସବୁ ପଚରା ଉଚରା କରିଥିଲେ। ସେଇଟାକୁ ଭୟଭୀତ ହୋଇକି ସେମାନେ ଆସିକିରି ଥାନାରେ ଆମର ସେ ମୀନା ସାହୁ, ତାଙ୍କ ସହିତ ଆମର ଥିଲେ ରବୀନ୍ଦ୍ର, ତାଙ୍କ ସହିତ ଥିଲେ ରବୀନ୍ଦ୍ର ଭୋଇ, ନରେନ୍ଦ୍ର ସାହୁ, ମହେନ୍ଦ୍ର ସାହୁ, ଏହି ପ୍ରକାର ପ୍ରାୟ 8-9 ଜଣ ସେମାନେ ସବୁ ଥାନାରେ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ରିପୋର୍ଟ ଦେଇଛନ୍ତି ସେମାନେ। ରିପୋର୍ଟ ଦେଲା ପରେ ତାକୁ କେସ୍ କରାଗଲା। ଆମର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଆମେ ସେମାନେ ଯାହାର ନାଁ କହୁଥିଲେ, ସେ ଯେଉଁ ଲେଡ଼ିସ୍ ଜଣେ ଯିଏ ଥିଲେ ଗାୟତ୍ରୀ ଜୟସୱାଲ, ତାଙ୍କୁ ଆମର ସେଇ କେସ୍ରେ ତାଙ୍କୁ ଅଣାହେଲା। ପଚରା ଉଚରା ସେମାନଙ୍କୁ କରାଗଲା। ଆମ ସହିତ ଜିଏସ୍ଟି ଟିମ୍ ମଧ୍ୟ ସେଇକୁ ଆମକୁ ସାହାଯ୍ୟ ବି କରିଥିଲେ। ସେମାନଙ୍କର କ'ଣ ସେ ଜିଏସ୍ଟିର ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ସେଇ ଜିନିଷ ଜିଏସ୍ଟି ଟିମ୍ ସହିତ ମିଶି ଆମର ପଚରା ଉଚରା କରାଗଲା। କରାଗଲା ପରେ ତାଙ୍କ ବିରୋଧରେ ଯେହେତୁ ସେ ଡକୁମେଣ୍ଟ ନେଇକରି ଚିଟିଂ କରିଛନ୍ତି, ତାଙ୍କୁ ଠକିଛନ୍ତି ଲୋକମାନଙ୍କୁ, ସେଇ ଇଏ କରିକିରି ଆମେ ଆଜି ସେ ଲେଡ଼ିସ୍ ଓ ତାଙ୍କ ପୁଅ ନାଁରେ ମଧ୍ୟ ବହୁତ ଗୋଟେ କମ୍ପାନୀ ତିଆରି ହେଇଛି। ପୁଅ ବି ତାଙ୍କୁ ନେଇକରି କଟକ ଯାଇଥିଲା। ତ ସେଇ ଇଏରେ ଆମେ ତାଙ୍କର ମା ଓ ପୁଅ ଗାୟତ୍ରୀ ଜୟସୱାଲ ଓ ବୀରେନ୍ଦ୍ର, ଗାୟତ୍ରୀ ଜୟସୱାଲ ଆଉ ବୀରେନ୍ଦ୍ର ଜୟସୱାଲଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରାଯାଉଛି। ତାଙ୍କଠୁ ଖବର ପାଇଲା ପରେ ଆମେ ଅନ୍ୟ ଜଣ ଲୋକଙ୍କୁ ମଧ୍ୟ ପଚରା ଉଚରା ସବୁ ଡକାଯିବ। ସେମାନେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର।
ରହିଛି। ସେମାନେ କାହାକୁ ଡକୁମେଣ୍ଟ ନେଇକି ଦେଇଥିଲେ, ସେ ଡକୁମେଣ୍ଟ ତାପରେ କାହାକୁ ଯାଇଛି, ଏଇ ଜିନିଷ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନରେ ଏଇସବୁ ଜିନିଷ ବାହାରିବ।
ତ କଟକ ଭୁବନେଶ୍ୱର ବି ଯିବ ଏ ପୋଲିସ।
ତ ସେ ସେମାନଙ୍କର ରେକର୍ଡ କରାହେଇଛି ଷ୍ଟେଟମେଣ୍ଟ ସବୁ, ସେଇଟାକୁ ରେକର୍ଡକୁ ଆଧାର କରିକିରି ଆମେ କଟକ, ଭୁବନେଶ୍ୱର ଯୋଉଠି ଯୋଉଠି ସବୁ ଲୋକ ଅଛନ୍ତି ସେଇଠି ମଧ୍ୟ
ସାର୍, ମୋଟାମୋଟି ଭାବେ କେତୋଟି କମ୍ପାନୀ ଖୋଲିଥିଲେ ମାନେ ଏବଂ କେତେ ଟଙ୍କା ଜି.ଏସ.ଟି. ଠକି ହେଇଛି ବୋଲି ଅଭିଯୋଗ ହେଇଛି?
ଜି.ଏସ.ଟି. ଯେଉଁ ଟିମ୍ଙ୍କ ସହିତ ବସି ଆମେ ଯେଉଁ ଟିମ୍ ଚାଲିଥିଲା, ଆମର ଯେଉଁ ଚାଲିଛି ଇନଭେଷ୍ଟିଗେସନ୍, ସେ ଜି.ଏସ.ଟି. ସାର୍ ବି ସିଏ ବି ତାଙ୍କ ତ ଅଛନ୍ତି, ସିଏ ବି ତାଙ୍କ କଥା କହିବେ। ତଥାପି ଆମେ ଚାରୋଟି କମ୍ପାନୀ ହେଇଛି ବୋଲିକି ତ ମୁଁ ଯାହା ଜାଣିଛି, ଆଉ ବହୁତ ଅର୍ଥ 17-18 କୋଟି ଟଙ୍କାର ଜି.ଏସ.ଟି. ଫ୍ରଡ଼୍ ହେଇଛି ବୋଲିକି ସାର୍ ବି ଅଛନ୍ତି, ସେ କହିବେ। ଠକାମି ଆଉ ଆମର କ୍ରିମିନାଲ କନ୍ସପିରେସି ଏମିତି ହେଇକିରି ତିନି ଚାରିଟା ଦଫାରେ ସେମାନେ 420।
ମାନେ 420, 420।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।